ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ମିଳିଲାନି ପରିବେଶ ମଞ୍ଜୁରୀ, ବନ୍ଦ ହେଲା ଅନୁଗୁଳ ଏନ୍ଟିପିସି ଓ ଟିଟିପିଏସ୍ ପ୍ଲାଣ୍ଟ। 1400 ଠିକା କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର। ସେପଟେ ତାଳଚେରରେ ନୂଆ ୟୁନିଟ୍ ପ୍ରତିଷ୍ଠା ହେବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଲାଗିପାରିବନି ବିଜୁ ପକ୍କାଘର ଲୋଗୋ। ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପତ୍ର ପରେ ବଢ଼ିଲା ବିବାଦ, ଗୃହରେ ବିରୋଧୀଙ୍କ ହଙ୍ଗାମା। ଗୃହରେ ବିଦ୍ୟୁତ୍ ଦରବୃଦ୍ଧି ତାତି କାର୍ଯ୍ୟ ଅଚଳ କଲେ ବିରୋଧୀ, ଶାସକ ଦଳକୁ କଲେ ଟାର୍ଗେଟ। କଂଗ୍ରେସର ହୋହାଲ୍ଲା, ଶାସକ ଦଳର ଯୁକ୍ତି, ଓଇଆରସିର ହାତରେ ରହିଛି ଦରବୃଦ୍ଧି ନିଷ୍ପତ୍ତି। ରାଜଧାନୀରେ ଅମାନବିକତାର ନଗ୍ନ ଚିତ୍ର, ଚଳନ୍ତା ବସ୍ରୁ ଯାତ୍ରୀଙ୍କୁ ମୋ ବସ୍ କର୍ମଚାରୀ ଠେଲି ଦେଇଥିବା ଅଭିଯୋଗ। ସେପଟେ ଏମ୍ଡି କହିଲେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କୋରାପୁଟ କୋଟିଆ ଫାଟୁ ସିନେରୀରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଗାଁରେ ରାସନ ପହଞ୍ଚାଇବା ଲାଗି ଗ୍ରାମସଭାରେ ପ୍ରତିଶ୍ରୁତି। ମାମଲା ସୁପ୍ରିମକୋର୍ଟରେ ରହିଥିବା ସତ୍ତ୍ୱେ ମନମୁଖୀ ନୀତି। କଟକ କମିଶନରେଟ୍ ପୋଲିସକୁ ସଫଳତା। ବନ୍ଧୁକ କାରବାରରେ ଲିପ୍ତ 7 ଜଣଙ୍କୁ ଗ୍ୟାଙ୍ଗ ଗିରଫ। 7 ବନ୍ଧୁକ, ବିପୁଳ ଗୁଳି ଜବତ। ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ଏବଂ ଥମୁନି ଧଳା ଜହର ରାକେଟ୍। ଭଦ୍ରକରୁ ପୁଣି ଜବତ ହେଲା 33 ଲକ୍ଷ ଟଙ୍କା ମୂଲ୍ୟର 330 ଗ୍ରାମ ବ୍ରାଉନ୍ ସୁଗର। ଅଭିଯୁକ୍ତ ଗିରଫ, ବାଇକ୍ ଜବତ, ପୋଲିସର ତଦନ୍ତ ଜାରି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଷରେ ବନ୍ଦ ହୋଇଛି ଅନୁଗୁଳ ତାଳଚେର ଟିଟିପିଏସ୍ ପ୍ଲାଣ୍ଟ। 54 ବର୍ଷର ସ୍ୱର୍ଣ୍ଣିମ ଇତିହାସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହେବା ସହ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି 1400 କର୍ମଚାରୀଙ୍କ ଭବିଷ୍ୟତ। 460 ମେଗାୱାଟ୍ ବିଶିଷ୍ଟ ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ପରିବେଶ ମଞ୍ଜୁରୀ ଅବଧି ମାର୍ଚ୍ଚ 31ରେ ସରିବା ପରେ ଶେଷରେ ବନ୍ଦ ହୋଇଛି ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍।
ବନ୍ଦ ହେଲା ଅନୁଗୁଳ ତାଳଚେର ଟିଟିପିଏସ୍ ପ୍ଲାଣ୍ଟ। 54 ବର୍ଷ ଇତିହାସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବନ୍ଦ ହୋଇଛି ବିଦ୍ୟୁତ ଉତ୍ପାଦନ। କୋଟି କୋଟି ଲୋକଙ୍କୁ ଆଲୋକ ଦେଇଥିବା ପ୍ଲାଣ୍ଟ ଚାଲିଗଲା ଅନ୍ଧାର ଭବିଷ୍ୟତକୁ। କେନ୍ଦ୍ର ପ୍ରଦୂଷଣ ବୋର୍ଡ ପକ୍ଷରୁ ରହିଥିବା ପରିବେଶ ମଞ୍ଜୁରୀ ଅବଧି ମାର୍ଚ୍ଚ 31ରେ ସରିବା ପରେ ଶେଷରେ ବନ୍ଦ ହୋଇଛି ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍। 460 ମେଗାୱାଟ ବିଶିଷ୍ଟ ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ବିଦ୍ୟୁତ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ସେପଟେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି 1400 ଠିକା କର୍ମଚାରୀଙ୍କ ଭବିଷ୍ୟତ। ଏହାଦ୍ୱାରା 50,000 ଲୋକ ମଧ୍ୟ ହୋଇଛନ୍ତି ପ୍ରଭାବିତ। ପ୍ଲାଣ୍ଟର ଭବିଷ୍ୟତ ନେଇ ଗତ ମାର୍ଚ୍ଚ 22 ତାରିଖରେ କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂହଙ୍କ ନିକଟକୁ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟେଜ୍ 3 ସମ୍ପ୍ରସାରିତ ପ୍ରକଳ୍ପ ପ୍ରତିଷ୍ଠା ଲାଗି ସେ ଅନୁରୋଧ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏ କ୍ଷେତ୍ରରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ କେନ୍ଦ୍ରକୁ। 25 ତାରିଖରେ କେନ୍ଦ୍ର ସରକାର ପ୍ଲାଣ୍ଟ ବନ୍ଦ ନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଶେଷରେ ସମସ୍ତ ଆଶାକୁ ଦୂର କରି 6ଟି ଯାକ ୟୁନିଟ୍ ବନ୍ଦ କରିଦିଆଯାଇଛି। ଆସନ୍ତୁ ନଜର ପକାଇବା ଟିଟିପିଏସ୍ର ଗୌରବମୟ ଇତିହାସ ସମ୍ପର୍କରେ। ଏହି ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। 1964 ଜାନୁଆରୀ 5ରେ ଏହାର ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। 1967ରେ ପ୍ରଥମ ୟୁନିଟ୍, 1968ରେ ଦ୍ୱିତୀୟ ଓ ତୃତୀୟ ୟୁନିଟ୍, 1969ରେ ଚତୁର୍ଥ ୟୁନିଟ୍, 1982ରେ ପଞ୍ଚମ ୟୁନିଟ୍, 1983ରେ ଷଷ୍ଠ ୟୁନିଟ୍ କାର୍ଯ୍ୟକ୍ଷମ ହୋଇଥିଲା। 3 ଜୁନ 1995ରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ ହାତରୁ ଏହାର ପରିଚାଳନା ଭାର ବାହାର କରାଯାଇ ଏନ୍ଟିପିଏସ୍କୁ ହସ୍ତାନ୍ତର କରାଯାଇଥିଲା। 10 ଦଶନ୍ଧି ଧରି ସାରା ରାଜ୍ୟକୁ ଆଲୋକ ଦେଖାଉଥିବା ଦେଶର ଅନ୍ୟତମ ତାପଜ ପ୍ଲାଣ୍ଟର ଭାଗ୍ୟ ଏବେ ଅନ୍ଧାରରେ। Bureau report, NBC news.
ତାଳଚେରରେ ପ୍ରତିଷ୍ଠା ହେବ ନୂଆ ତାପଜ ବିଦ୍ୟୁତ୍ ୟୁନିଟ୍। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପ୍ରକଳ୍ପ ପ୍ରସଙ୍ଗରେ ଗ୍ରିଡ୍କୋ, ଏନ୍ଟିପିସି, ଶକ୍ତି ଓ ଅନ୍ୟ ବିଭାଗ ସହ ଆଲୋଚନା ହୋଇଛି। ଶିଳ୍ପାୟନ ମାଧ୍ୟମରେ ନୂତନ ନିଯୁକ୍ତି ସୃଷ୍ଟି ଦିଗରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ମୁଖ୍ୟ ଶାସନ ସଚିବ ଜାତୀୟ ତାପଜ ବିଦ୍ୟୁତ୍ ନିଗମ ଲିମିଟେଡ୍ର ଅଧ୍ୟକ୍ଷ ଗୁରୁଦୀପ ସିଂ ସହିତ ଆଲୋଚନା କରିଛନ୍ତି। ଆଲୋଚନାରେ ମୁଖ୍ୟତଃ ତାଳଚେରଠାରେ ଟିଟିପିଏସ୍ ନୂଆ ୟୁନିଟ୍ ପ୍ରତିଷ୍ଠା ସହିତ ସ୍ଥାନୀୟ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଓ ଅସୁବିଧା ବିଷୟରେ ଆଲୋଚନା ହୋଇଛି।
ତାଳଚେର ଥର୍ମାଲ ପାୱାର ପ୍ରୋଜେକ୍ଟ ଅଛି ଟିଟିପିଏସ୍ ନୂଆ ୟୁନିଟ୍ କରିବା ବିଷୟରେ ଅଲରେଡ଼ି NTPC ଚେୟାରମ୍ୟାନଙ୍କ ସହିତ ମୁଁ ଡିସ୍କସନ୍ କରିଛି ଏବଂ ଖୁବ୍ ଶୀଘ୍ର ଆମେ ନେକ୍ସଟ ମଣ୍ଡେ ଗୋଟେ ମିଟିଂ କରିବୁ NTPC plus energy department, GRIDCO ଆଉ ସବୁ ଅଫିସର୍ସମାନଙ୍କୁ ନେଇକି, ଆଉ ଫ୍ୟୁଚରରେ କେମିତି ନୂଆ ୟୁନିଟ୍ ସେମାନେ ଶୀଘ୍ର ଆରମ୍ଭ କରିପାରିବେ ଏବଂ ଯେଉଁ ଏଜିଟେସନ୍ ଚାଲୁଛି, ସେ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ସେ ବିଷୟରେ ଡିଟେଲ ଡିସ୍କସନ୍ କରାଯିବ ଏବଂ ଫ୍ୟୁଚର ଷ୍ଟେପ୍ସ ଯାହା ନେବା ପାଇଁ ଦରକାର ପଡ଼ିବ ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ NTPCର ଡିଟେଲ ଡିସ୍କସନ୍ ହେବ।
ଏହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି ଅନ୍ଧାରରେ ଟିଟିପିଏସ୍ର ଭାଗ୍ୟ। ଆଲୋଚନାରେ ଭାଗ ନେବେ ପ୍ରଦେଶ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି, ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ସିପିଆଇ ନେତା ନାରାୟଣ ରେଡ୍ଡି ଓ ଟିଟିପିଏସ୍ ଏକତା ମଞ୍ଚ କାର୍ଯ୍ୟକାରୀ ସଭାପତି ସରୋଜ ନାଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଲାଗିପାରିବନି ବିଜୁ ପକ୍କାଘର ଲୋଗୋ। କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ସଚିବ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ପରେ ବିଧାନସଭାରେ ଏହାକୁ ନେଇ ହୋଇଛି ହଙ୍ଗାମା। ରାଜ୍ୟ ସରକାର ଚଞ୍ଚକତା କରୁଥିବା ବିଜେପି ଅଭିଯୋଗ ଆଣିଥିଲା। ବିରୋଧୀ ଦଳ ନେତା କେନ୍ଦ୍ର ସରକାରଙ୍କ ଚିଠି ଦେଖାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ବିଜେପିର ଅନ୍ୟ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ସେପଟେ ଶାସକ ଦଳ କହିଛି, ଗତ 3 ବର୍ଷରେ 12,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାଜ୍ୟରେ 6,000 କୋଟି ଦେଇଛି। ଲୋଗୋ ଲାଗିବାରେ ଅସୁବିଧା କେଉଁଠି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ଲାଗିବା ନେଇ ବିବାଦ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ବିବାଦ ତୀବ୍ର ହୋଇଛି। ଚିଠି ଅନୁସାରେ ଏଣିକି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମିତିକି ବିଜୁ ଲୋଗୋ ଲଗାଇ ପାରିବେ ନାହିଁ। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ହୋଇଥିବାରୁ କେବଳ ପିଏମ୍ ଆବାସ ଲୋଗୋ ହିଁ ଲାଗିବ। କେନ୍ଦ୍ରର ଏହି ଚିଠିକୁ ଦେଖାଇ ବିଧାନସଭାରେ ହଟ୍ଟଗୋଳ କରିଥିଲା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଅଭିଯୋଗ କରି ବିଜୁ ପକ୍କାଘର ଲୋଗୋ ଲଗାଇ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି। ଏହି ଯୋଜନାକୁ ହଡପ କରିବାକୁ ଉଦ୍ୟମ କରୁଛନ୍ତି। ଏନେଇ ରାଜ୍ୟ ପଞ୍ଚାୟତୀରାଜ ମନ୍ତ୍ରୀଙ୍କ ପାଖରୁ ସ୍ପଷ୍ଟୀକରଣ ଦାବି କରିଥିଲା ବିଜେପି। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ପୂର୍ବାହ୍ନ ଅଧିବେଶନ ଧୋଇ ହୋଇଯାଇଥିଲା। ଏମିତିକି ବାଚସ୍ପତି ରାଜ୍ୟ ସରକାରଙ୍କୁ ନୋଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି ବିରୋଧୀ ସନ୍ତୁଷ୍ଟ ହୋଇନଥିଲେ। ଗୃହରେ ଦେବୀ ମିଶ୍ର କହିଥିଲେ, 3 ବର୍ଷରେ ରାଜ୍ୟରେ ଆବାସ ଯୋଜନାରେ ଖର୍ଚ୍ଚ ହୋଇଥିଲା 12,000 କୋଟି ଟଙ୍କା। ସେଥିରୁ ପ୍ରୋତ୍ସାହନ ରାଶି ସହ ରାଜ୍ୟ ସରକାର 6,000 କୋଟି ଦେଇଛନ୍ତି। ରାଜ୍ୟ ସରକାର ଅଧା ଟଙ୍କା ଦେଇଛନ୍ତି, ସେ କଥା ମେନସନ କରାଯାଉ।
ଓଡ଼ିଶା ସରକାର ସବୁ ନବନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ପାଇଁ ପାଖାପାଖି 10 କୋଟିରୁ 12 କୋଟି ଟଙ୍କାର ଆପଣଙ୍କର ଅର୍ଡର ଦେଇଛନ୍ତି, ମାର୍ବଲ ପଥର ଖୋଦିତ କରିକି ଆଣିକି। ରାଜ୍ୟ ସରକାରକୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ।
ଲୋଗୋରେ କିଛି ନାହିଁ। ଲୋକଙ୍କର ଯିଏ ଗ୍ରାମୀଣ ଆବାସ ପାଇବେ ତାକୁ ସେତେବେଳେ ଇନ୍ଦିରା ଆବାସ କରୁଥିଲେ କଂଗ୍ରେସ ବେଳେ, ଇନ୍ଦିରା ଗାନ୍ଧୀଙ୍କ ବେଳେ ERRPରେ ଥିଲା। ଗଲା 3 ବର୍ଷର ହିସାବରେ 12,000 କୋଟି ଟଙ୍କା ବ୍ୟୟ ହେଇଛି। ସେଥିରେ 12,000 କୋଟିରୁ 6,000 କୋଟି ଓଡ଼ିଶା ସରକାର ହିଁ ଦେଇଛନ୍ତି, ଆମ ବଜେଟରୁ ଯାଇଛି।
ସେପଟେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଇନ୍ଦିରା ଆବାସ ଯୋଜନାକୁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କଂଗ୍ରେସ ଆବାସ ଯୋଜନା ଆରମ୍ଭ କରିଥିଲେ ସୁଦ୍ଧା କେବେ ଏହାକୁ ନେଇ କଂଗ୍ରେସ କରିଛି ବୋଲି କହିନି କି ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ଫଟୋ ଲଗେଇ ନଥିଲେ। କିନ୍ତୁ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ମିଶାଇ ଏପଟେ ବିଜୁ ବାବୁଙ୍କ ଫଟୋ ମରାଯାଉଛି, ସେପଟେ ନରେନ୍ଦ୍ର ମୋଦିଙ୍କ ଫଟୋ ମରାଯାଉଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ। ପ୍ରଧାନମନ୍ତ୍ରୀର ଫଟୋ ମାରିବେ, ଇଆଡ଼େ ବିଜୁ ବାବୁଙ୍କ ଫଟୋ ମାରିବେ, ଯେହେତୁ ଭୋଟ ପାଇଁ ଆମେ ଦଉଛୁ ବୋଲି କହିକିରି ଲୋକଙ୍କୁ ଠକିବା ପାଇଁ ଇଏ ତାଙ୍କର ଇଏ ପ୍ରୟାସ।
ଆବାସ ଯୋଜନା ଲୋଗୋକୁ ନେଇ ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ବିବାଦ ତେଜିବା ପରେ ରାଜ୍ୟ ସରକାର ଆବାସ ହିତାଧିକାରୀଙ୍କ ଘରେ ପ୍ର ଆ ଜ ଓ ବିଜୁ ପକ୍କା ଘର ଲେଖୁଥିଲେ। କେନ୍ଦ୍ର ସରକାରଙ୍କ ଚିଠି ପରେ ରାଜ୍ୟ ସରକାର ପୂର୍ବରୁ ଯେମିତି ଲେଖୁଥିଲେ ତାହା ରହିବ ନା ବଦଳିବ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଗୃହରେ ବିଦ୍ୟୁତ ଦର ତାତି ବୃଦ୍ଧି।
କରୋନା ଦାଉରୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବିଜୁଳି ଦରବୃଦ୍ଧି ବୋଝ ଉପରେ ଲଳିତା ବିଳା ଭଳି ଅଭିଯୋଗ କରି ବିରୋଧୀ ଆରମ୍ଭରୁ ଗୃହକୁ ଅଚଳ କରିଥିଲେ। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିବା ସହ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଅଡ଼ି ବସିଥିଲେ। ବିଜେପି ମଧ୍ୟ ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ହୋହାଲ୍ଲା କରିଥିଲା। ସେପଟେ ଶାସକ ଦଳ ଦରବୃଦ୍ଧି ପ୍ରସଙ୍ଗକୁ ଓଇଆରସିଙ୍କ ନିଷ୍ପତ୍ତି ବୋଲି କହିଛି।
ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ବିରୋଧୀଙ୍କ ହୋହାଲା। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟମାନେ ହୋହାଲା କରିଥିଲେ। କରୋନା ସମୟରେ ବିଦ୍ୟୁତ ଦର ବୃଦ୍ଧି ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ ବିଦ୍ୟୁତ ଦର ବୃଦ୍ଧି କରାଯାଇଥିବା 30 ପଇସାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହାଲା ନାରାବାଜି କରିଥିଲେ। ଯେ ପର୍ଯ୍ୟନ୍ତ ବର୍ଦ୍ଧିତ ବିଜୁଳି ଦର ପ୍ରତ୍ୟାହାର ପାଇଁ ସରକାର ନିଷ୍ପତ୍ତି ନ ନିଅନ୍ତି, ସେ ପର୍ଯ୍ୟନ୍ତ ଗୃହ ଚଲାଇ ଦେବୁ ନାହିଁ ବୋଲି କଂଗ୍ରେସ କହିଛି। ସେପଟେ ଶୂନ୍ୟକାଳରେ ବର୍ଦ୍ଧିତ ବିଦ୍ୟୁତ ଦେୟ ପ୍ରସଙ୍ଗ ଉଠାଇ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ବିଜେପି। କରୋନା ସମୟରେ ବିଦ୍ୟୁତ ଦର ବୃଦ୍ଧି କରି ଲୋକଙ୍କ ଉପରେ ସରକାର ବିଜୁଳି ଛାଟ ମାରିଛନ୍ତି। ସରକାର ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଗୃହ ବାହାରେ ଓ ଭିତରେ ଜୋରଦାର ପ୍ରତିବାଦ କରାଯିବ ବୋଲି କହିଛି ବିଜେପି।
ଇଲେକ୍ଟ୍ରିକ୍ ବିଲ୍ ଯେଉଁ ୟୁନିଟ୍ ପିଛା 30 ପଇସା ବଢ଼େଇଛନ୍ତି, ତାକୁ ତୁରନ୍ତ ଉଚ୍ଛେଦ କରନ୍ତୁ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି ରାଜ୍ୟରେ, ଇଲେକ୍ଟ୍ରିକ୍ ବିଲ୍ ଯଦି 30 ପଇସା ବଢ଼େଇବ, ଗାଁ ଗହଳିରେ ଯେଉଁମାନେ ଗରିବ ଲୋକମାନଙ୍କ ଅଛନ୍ତି ସେମାନେ ପଇସା ବାନ୍ଧି ପାରିବେନି, ଆଉ ସେ ପଇସା ଇଲେକ୍ଟ୍ରିକ୍ କଟିଯିବ।
କରୋନା ପରିସ୍ଥିତି ଭିତରେ ମଧ୍ୟ ଦ୍ୱିତୀୟବାର ରାଜ୍ୟ ସରକାର ଆଜି ବିଜୁଳି ଛାଟ ମାରିଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏଟା ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବା ପାଇଁ ଆମର ଦୃଢ଼ ଦାବି ଅଛି। ବିଧାନସଭା ବାହାରେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଇଏ ଆନ୍ଦୋଳନ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବ।
ଅନ୍ୟପକ୍ଷରେ ବିଜୁଳି ଦର ବୃଦ୍ଧିର ଦୋଷ ନିଜ ମୁଣ୍ଡରୁ ଛଡ଼ାଇବାକୁ ଉଦ୍ୟମ କରିଛି ଶାସକ ଦଳ। ଗୃହ ହେଉଛି ଆଲୋଚନାର ଫୋରମ। ବିଦ୍ୟୁତ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ବିଜେପି ଓ କଂଗ୍ରେସର ଅଭ୍ୟାସ ହୋଇଗଲାଣି ଗୃହକୁ ବନ୍ଦ କରିବା ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତି ରାଜ୍ୟ ସରକାର ନିଅନ୍ତି ନାହିଁ, ଏହା ବିଦ୍ୟୁତ ନିୟାମକ ଆୟୋଗ ନିଅନ୍ତି। ଏଥିରେ ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରନ୍ତି ନାହିଁ। ବିଦ୍ୟୁତ ବିତରଣ କମ୍ପାନୀ ଓ ଗ୍ରାହକମାନଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ଓଇଆରସି ନେଇଥାନ୍ତି।
ରେଗୁଲେଟେଡ୍ ଅଥରିଟି ଅଛି, ନିୟାମକ ଯେଉଁ ସଂସ୍ଥାଟି ଅଛି ବିଦ୍ୟୁତ ସଂକ୍ରାନ୍ତରେ, ସେମାନେ ନିଷ୍ପତ୍ତି କରିଛନ୍ତି, ଉଭୟ ପକ୍ଷ ଶୁଣିଛନ୍ତି, ଖାଉଟିମାନଙ୍କ ମତାମତ ବି ନେଉଛନ୍ତି, ଏ ସବୁ କଥାକୁ କରିଛନ୍ତି। ତ ରାଜ୍ୟ ସରକାର ଦୋଷ ଦେବାର କୌଣସି ଯଥାର୍ଥତା ନାହିଁ। ବିଧାନସଭା ହେଉଛି ଆଲୋଚନାର କ୍ଷେତ୍ର, ଦର ବୃଦ୍ଧି କେତେ ହେଇଛି, କେଉଁ ପରିପ୍ରେକ୍ଷୀରେ ହେଇଛି, ଆଲୋଚନା ହେଇପାରିବ। କିନ୍ତୁ ଆଲୋଚନା ନ ହେଇକିରି ହଟ୍ଟଗୋଳ କରିବା, ଅର୍ଥ ହେଉଛି ପ୍ରତିରୋଧ କରିବା, ପ୍ରତିବାଦ ନୁହେଁ।
ବିଜୁଳି ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ଅଚଳ ହେଉଥିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବିରୋଧୀ ଦଳଙ୍କ ପକ୍ଷରୁ ବିଧାନସଭାରେ ଉଠାଯାଇଥିବା ବର୍ଦ୍ଧିତ ବିଦ୍ୟୁତ ଦର ପ୍ରସଙ୍ଗକୁ ସରକାର ନୋଟ୍ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Kalia ଯୋଜନାରେ ବର୍ତ୍ତମାନ ସୁଦ୍ଧା 6690 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 2018-19 ଓ 2019-20 ବର୍ଷରେ କାଳିଆ ଯୋଜନାରେ 51,05,000 ଜଣ କ୍ଷୁଦ୍ର ନାମାଙ୍କନ ଚାଷୀ ଓ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ 2018-19 ମସିହାରେ ଚାଷୀ ସହାୟତା ଓ ପ୍ରଶାସନିକ ବ୍ୟୟ ବାବଦକୁ 2175 କୋଟି 66 ଲକ୍ଷ ବ୍ୟୟ କରାଯାଇଛି। ସେହିପରି 2019-20 ମସିହାରେ 3243 କୋଟି 1 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା। ପୁନଶ୍ଚ 2020-21 ମସିହାରେ 53.55 ଲକ୍ଷ କ୍ଷୁଦ୍ର ନାମାଙ୍କନ ଓ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ଫେବୃଆରୀ ମାସ ସୁଦ୍ଧା 1272.19 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ବିଧାନସଭାରେ ବିଜେପି ବିଧାୟକ ନାଉରୀ ନାୟକଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହା କହିଛନ୍ତି। କଟକ ରେଳ ଷ୍ଟେସନର ପଛପଟ ଗେଟ୍ ରାସ୍ତା ତଥା ଡକୱାର୍ଡକୁ ସଂଯୋଗ କରୁଥିବା ଶିଖରପୁର ରାସ୍ତାର ଶୋଚନୀୟ ସ୍ଥିତି। ରାସ୍ତା ଦୁରାବସ୍ଥା ଯୋଗୁଁ ସ୍ଥାନୀୟ ତଥା ସେହି ବାଟ ଦେଇ ଯାତାୟାତ କରୁଥିବା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଲୋକେ ଯାତାୟାତ ପାଇଁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏସବୁ ସମସ୍ୟାକୁ ନେଇ ମୁହଁ ଖୋଲିବାକୁ ନାରାଜ ଟ୍ରାଫିକ୍ ଓ ଆର୍ଏଣ୍ଡବି କର୍ତ୍ତୃପକ୍ଷ।
ଏ ହେଉଛି କଟକ ରେଳ ଷ୍ଟେସନ ପଛପଟ ଗେଟ୍ ରାସ୍ତା। ଏହି ରାସ୍ତା ମଧ୍ୟ ରେଳ ଷ୍ଟେସନର ଡକୟାର୍ଡକୁ ସଂଯୋଗ କରୁଛି।
ଶିଖରପୁର ଅଞ୍ଚଳର ଏହି ରାସ୍ତାଟିର ଅବସ୍ଥା କିପରି ରହିଛି ଦେଖନ୍ତୁ। ଖାଲ ଢିପ ଅବସ୍ଥାରେ ରାସ୍ତାଟି ଥିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ି ରହିଛି ମାଳ ମାଳ ଟ୍ରକ୍। ଆଉ ସେହି ରାସ୍ତା ଦେଇ ନିୟମିତ ମାଲବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ସେଠାରେ ପ୍ରବଳ ମାତ୍ରାରେ ଧୂଳି ଉଡୁଛି। ଫଳରେ ସେହି ବାଟ ଦେଇ ଯାତାୟାତ କରୁଥିବା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କଟକ ସହରରେ ଏଭଳି ରାସ୍ତା ଦେଖିବାକୁ ଅତି ବିରଳ, କାରଣ ଇଏ ହେଉଛି କଟକ ରେଲୱେ ଷ୍ଟେସନ ପୂର୍ବଦ୍ୱାର ଏବଂ FCI ଯେଉଁ ଗୋଦାମ ଅଛି, ଗୋଦାମ ଦୈନିକ ଶହ ଶହ ଟ୍ରକ୍ ଏପଟେ ଯିବା ଆସିବା ହେଉଛି। ଯେଉଁ ରାସ୍ତା ଅଛି, ରାସ୍ତା ଅତ୍ୟନ୍ତ ଶୋଚନୀୟ ଏବଂ ଯେଉଁ ପ୍ରକାର ଧୂଳି ଉଡ଼ୁଛି, ଯିବା ଆସିବା ହେଉଛି ଏବଂ ଜନଜୀବନ କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ବିଭାଗୀୟ ଅଧିକାରୀ କୌଣସି ପ୍ରକାର ଏଠି ଚିନ୍ତା କରୁନାହାନ୍ତି କି ଜନପ୍ରତିନିଧି ଯିଏ ଅଛନ୍ତି ସେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି।
କେବଳ ସେତିକି ନୁହେଁ, ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ରେଳ ଷ୍ଟେସନ ପଛପଟ ଗେଟ୍ ବି ଏକ ପ୍ରକାର ଅଚଳ ହୋଇପଡ଼ିଛି। ସେଠାରେ ଥିବା ପାର୍କିଂ ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହି ରାସ୍ତାକୁ ଟ୍ରାଫିକ୍ ମୁକ୍ତ କରି ଟ୍ରାକ୍ ସବୁକୁ ହଟାଇବା ସହ ରାସ୍ତାକୁ ଭଲ ଭାବେ ମରାମତି କରାଗଲେ ସେହି ରାସ୍ତାରେ ଯାତାୟାତ ପୁଣି ଥରେ ସ୍ୱାଭାବିକ ଭାବେ ହୋଇପାରନ୍ତା ଏବଂ ଲୋକମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି କଟକ ବାସିନ୍ଦା।
ରାସ୍ତା ଯଦି ସୁରକ୍ଷିତ ହେବ, ସେପଟେ ହୁଏତ ମେନ୍ ଗେଟ୍ ଯେଉଁ 1 ନମ୍ବର 2 ନମ୍ବର ଗେଟ୍, ସେପଟେ ଗହଳି କମିବ ଏବଂ ଲୋକଙ୍କ ଯିବା ଆସିବା ପାଇଁ ବହୁତ ସୁବିଧା ହେବ। ଏଠି ରେଲୱେ ପ୍ରଶାସନ ଯେଉଁମାନେ ଅଛନ୍ତି, ତାହାର ତୁରନ୍ତ ଏସବୁ ରାସ୍ତା ପାଇଁ ଏବଂ ସବୁ ଜୀବନ ସୁରକ୍ଷିତ ପାଇଁ, ଆଲୋକୀକରଣ ପାଇଁ ଦୃଷ୍ଟି ଦେଲେ ହୁଏତ ଏ ରାସ୍ତା ସଜାଡ଼ି ହେଲେ ନିଶ୍ଚିତ ଯାତାୟାତ ସୁବିଧା ହେଇପାରିବ।
ତେବେ ଏନେଇ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି R&B କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନେ ଏହି ପ୍ରସଙ୍ଗରେ କିଛି ବି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରି ଦେଇଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Cuttack commissionerate ପୋଲିସକୁ ବଡ଼ ସଫଳତା। ବନ୍ଧୁକ କାରବାରରେ ଲିପ୍ତ ଥିବା ଏକ ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7ଟି ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳି ଜବତ କରାଯାଇଛି। ତେବେ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବନ୍ଧୁକ କାରବାର ସହ ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା।
ଅପରାଧ ପୃଷ୍ଠା ଲେଉଟିବା ପୂର୍ବରୁ ସେ ପୃଷ୍ଠାକୁ ଚିରି ଫୋପାଡ଼ିଛି କଟକ ଚାଉଳିଆଗଞ୍ଜ ପୋଲିସ। ସ୍ଥାନୀୟ କାଳିଆବୁଦା ଶ୍ମଶାନ ପାଖରେ ବନ୍ଧୁକ କାରବାର ସହିତ ଅପରାଧ କାଣ୍ଡ ଘଟାଇବା ପାଇଁ ହେଉଥିଲା ଯୋଜନା। ଆଉ ପୋଲିସକୁ ଏହାର ଗନ୍ଧ ମିଳିବା ପରେ ଥାନା ଅଧିକାରୀ ତାପସ ପ୍ରଧାନ ଏବଂ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଗଠିତ ଟିମ୍ ଚଢ଼ାଉ କରିଥିଲା। ଆଉ ସମସ୍ତ 7 ଜଣ ଅଭିଯୁକ୍ତଙ୍କୁ କାବୁ କରି ତଲାସି ନେବା ପରେ ସେମାନଙ୍କଠାରୁ 7ଟି ବନ୍ଧୁକ ସହ 65 ରାଉଣ୍ଡ ଗୁଳି, 6ଟି ମୋବାଇଲ ଫୋନକୁ ଜବତ କରିଛି। କେବଳ ସେତିକି ନୁହେଁ, 2ଟି ବାଇକ୍ ଓ ଗୋଟିଏ କାରକୁ ଜବତ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ଉ କରିଥିଲେ। ଏ ଚଢ଼ଉ ହେଇଥିଲା କାଳିଆବଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ। ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ, ଏଇ ଯେଉଁ 7ଟି ବନ୍ଧୁକ ଭିତରେ 4ଟା 7.65 mm ପିସ୍ତଲ, 3ଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି, ଗୋଟେ ୱାଗନାର କାର୍, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ, ଗୋଟେ ହିରୋ ହୋଣ୍ଡା ଆକ୍ଟିଭା ଆଉ 6ଟା ମୋବାଇଲ ଫୋନ୍ ଜବତ ହେଇଥିଲା।
ଅପରାଧୀମାନେ ବିଭିନ୍ନ ଜିଲ୍ଲାରେ ଅପରାଧ ଘଟାଇବା ପାଇଁ ବାହାର ରାଜ୍ୟରୁ ବନ୍ଧୁକ ଓ ଗୁଳି ଆଣୁଛନ୍ତି। କିଛି ଦିନ ତଳେ ମଧୁପାଟଣା ଥାନା ଅଞ୍ଚଳରୁ ମଧ୍ୟ 4ଟି ବନ୍ଧୁକ ଜବତ ହୋଇଥିଲା। ଏହି 7 ଜଣଙ୍କ ନାଁରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବିଭିନ୍ନ ଥାନାରେ ବହୁ ମାମଲା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ ଭଳି ଜିଲ୍ଲାର ଏସ୍ପି ମାନଙ୍କୁ ଏହି ଅପରାଧମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ କୁହାଯାଇଛି।
ଜଗା ଆଲିଆସ୍ ଜଗନ୍ନାଥ ଦାସ ନାଁରେ ପ୍ରାୟ 15 ଗୋଟି କେସ୍ ରହିଛି। ବିଶେଷ କରି କଟକରେ ରହିଛି, ଭଦ୍ରକରେ ରହିଛି, କେନ୍ଦ୍ରାପଡ଼ାରେ ରହିଛି, ଯାଜପୁରରେ ରହିଛି, ପ୍ରାୟ 15ଟା କେସ୍। ଏଇଟା ହେଲା ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍। ବିଜୟ ନାୟକ, ଯିଏକି ଟିଟୋର ଘନିଷ୍ଠ ସହଯୋଗୀ ଥିଲେ, ତାଙ୍କ ନାଁରେ କେନ୍ଦ୍ରାପଡ଼ାରେ 11ଟି କେସ୍, 10ଟି କେସ୍ ଏବଂ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ରହିଛି। ପିଣ୍ଟୁ ଆଲିଆସ୍ ପ୍ୟାରିମୋହନ ଦାସ, ତାଙ୍କ ନାଁରେ 11ଟା ଯାକ କେସ୍ ତିର୍ତ୍ତୋଲ ଆଉ ପାରାଦୀପ ଥାନାରେ ରହିଛି।
ଜଗତସିଂହପୁର ଜିଲ୍ଲାର। ଶ୍ରୀନାଥ ରାଉତ ନାଁରେ 5ଟି କେସ୍ ରହିଛି, ଯେଉଁଟା କଟକ ରୁରାଲ ଆଉ ଜଗତସିଂହପୁରରେ ରହିଛି।
ଅଭିଯୁକ୍ତ 7 ଅଭିଯୁକ୍ତଙ୍କ ମଧ୍ୟରୁ ଜଗତସିଂହପୁରର ବିଜୟ ନାୟକ ଓ କଟକର ଜଗା ଦାସର ବିଭିନ୍ନ ଅପରାଧିକ ମାମଲା ଥିବାବେଳେ ବିଶେଷ କରି ବନ୍ଧୁକ କାରବାର ଲିଙ୍କ ବାବଦରେ ଅଧିକ ଖୋଳତାଡ଼ କରିବାକୁ ଯୋଜନା କରିଛି ପୋଲିସ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Koraput ଜିଲ୍ଲା କୋଟିଆ ପଞ୍ଚାୟତର ଫାଟୁ ସିନେରୀରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ବାଚନ କରାଯିବା ପରେ ଆନ୍ଧ୍ର ସରକାରଙ୍କ ତରଫରୁ ପୁଣି ଥରେ ଅନୁପ୍ରବେଶ ଆରମ୍ଭ ହୋଇଛି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ଫାଟୁ ସିନେରୀରେ ଆନ୍ଧ୍ର ସରକାର କାର୍ଗୋ ଯୋଗେ ରାସନ ପହଞ୍ଚାଇବେ। ଆୟୋଜିତ ଗ୍ରାମସଭାରେ ଯୋଗଦେଇ ସାଲୁର ଆଇଟିଡିଏ ପ୍ରକଳ୍ପ ଅଧିକାରୀ କୁମାରନାଥ ଏହି ସୂଚନା ପ୍ରଦାନ କରିଛନ୍ତି। ଫାଟୁ ସିନେରୀକୁ ଓଡ଼ିଶା ସରକାର ଏକ ଗ୍ରାମ ଭାବେ ପରିଗଣିତ କରୁଥିବା ବେଳେ ଆନ୍ଧ୍ର ସରକାର ଦ୍ୱାରା ଏହି ଗ୍ରାମକୁ ଏକ ପଞ୍ଚାୟତର ମାନ୍ୟତା ଦେଇ ଏହା ଅଧୀନରେ 6ଟି ଗ୍ରାମକୁ ରଖାଯାଇଛି। ଗ୍ରାମସଭାରେ ଏହି ସମସ୍ତ ଗ୍ରାମବାସୀ ସାଲୁର ଯାଇ ରାସନ ଆଣିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଦର୍ଶାଯିବା ପରେ ଫାଟୁ ସିନେରୀରେ କାର୍ଗୋକୁ ଯୋଗେ ରାସନ ପହଞ୍ଚାଇ ଦିଆଯିବ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ ସେଠାରୁ ରାସନ ନେଇପାରିବେ ବୋଲି ସେ ଜଣାଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ 4 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହ ଦଳର ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଓ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି 4 ବରିଷ୍ଠ ନେତା ପିପିଲିରେ ରହି ଦଳର ନିର୍ବାଚନ ରଣନୀତି ପରିଚାଳନା କରିବେ। ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏବେ ଅସଲ ଲଢ଼େଇ ହେବ।
ଦଳର ନେତା ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ନିଷ୍ଠାର ସହିତ, ଆନ୍ତରିକତାର ସହିତ ସମସ୍ତ ଶକ୍ତି ଖଟେଇ ଆମେ କାମ କରିବୁ ଏବଂ ନିଶ୍ଚିତ କରିବୁ ଯେ ଦଳର ବ୍ୟବଧାନ ଯେଉଁ ପୂର୍ବ ନିର୍ବାଚନ ଅପେକ୍ଷା ଆମେ ଆହୁରି ଅଧିକ ଭୋଟ ବିଜୟୀ ହେବୁ। 2009 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଉପନିର୍ବାଚନରେ ବିଜେଡି କେବେ ହାରିନାହିଁ। ପିପିଲି ହେଉଛି ଗୋଟେ ପାରମ୍ପରିକ ବିଜେଡିର ଦୁର୍ଗ ଏବଂ ସେଠି ଆମେ ବିଗତ 30 ବର୍ଷ ଧରି 1990 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଜିତି ଆସୁଛେ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଅପରାଜୟ ଦଳ, ଜନସାଧାରଣଙ୍କ ସଦିଚ୍ଛାରେ ଏବଂ ପିପିଲି ଡେଲାଙ୍ଗବାସୀଙ୍କ ସଦିଚ୍ଛାରେ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ନବୀନ ବାବୁ ଯେମିତି ଓଡ଼ିଶା ବିକାଶର ସାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ଏବଂ ଡେଲାଙ୍ଗର ବିକାଶ ପାଇଁ ଏକ ବିକଶିତ ପିପିଲି ଡେଲାଙ୍ଗ ପାଇଁ ଲଢ଼େଇ କରି ଆସୁଥିଲେ ଏବଂ ଆଜି ତାଙ୍କ ପୁଅ ଯେଉଁ ପ୍ରାର୍ଥୀ ହେଲେ ସେଥିରେ ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ସେ ପୁଣି ନିଶ୍ଚୟ ବିପୁଳ ବିଜୟ ହାସଲ କରିବେ।
ଢେଙ୍କାନାଳ ଷ୍ଟେସନ ବଜାରସ୍ଥିତ କଳିଙ୍ଗ ଝୋଟକଳରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ପ୍ରଖର ଏତେ ଥିଲା ଯେ ସେଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁରେ କାରଖାନାର ଝୋଟ ସାମଗ୍ରୀ ଓ ମେସିନ୍ ଆଦି ଜଳିଯାଇଛି। ତେବେ ନିଆଁ ଲାଗିବା ସମୟରେ କାରଖାନାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ମାତ୍ର ସମସ୍ତ କର୍ମଚାରୀ ସୁରକ୍ଷିତ ରହିଥିବା ବେଳେ ନିଆଁ ଲାଗିବା ପରେ କାରଖାନା ବାହାରକୁ ଭୟଭୀତ ହୋଇ ବାହାରି ଆସିଥିଲେ। ନିଆଁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଏହି କାରଖାନାରେ ପୂର୍ବରୁ 3ରୁ 4 ଥର ଅଗ୍ନିକାଣ୍ଡ ଘଟିଥିବା ନେଇ କର୍ମଚାରୀଙ୍କ ମହଲରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏପ୍ରିଲ ପାଇଁ ଜାରି ହେଲା କରୋନା ଗାଇଡଲାଇନ୍। ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଏ ଗାଇଡଲାଇନ୍ ଲାଗୁ କଲା ଏସ୍ଆର୍ସି। ଏହା ସହିତ ସତର୍କତାର ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ କରିପାରିବେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରି ପାରିବେନି ଏବଂ ଘରକୁ ଘର ସର୍ଭେ ମଧ୍ୟ ହେବ। ଏହା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଥାସମ୍ଭବ ଅଧିକ RT-PCR test କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ମାସ୍କ, ସାନିଟାଇଜର କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯିବା ସହିତ ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ଭଦ୍ରକରୁ ପୁଣି ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗର। 330 ଗ୍ରାମର ବ୍ରାଉନ୍ ସୁଗର ସହ ଜଣକୁ ଗିରଫ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ଭଦ୍ରକ ଚାନ୍ଦବାଲି ରାସ୍ତା କାର୍ମେଲ ସ୍କୁଲ ନିକଟରେ ବ୍ରାଉନ୍ ସୁଗର ସହ ଅଭିଯୁକ୍ତକୁ ଧରିଛି ପୋଲିସ। ଅଭିଯୁକ୍ତ ଜଣକ ବାସୁଦେବପୁର ଅଞ୍ଚଳର ମନୋରଞ୍ଜନ ମଲ୍ଲିକ। ପୋଲିସର କହିବା ଅନୁଯାୟୀ ଭଦ୍ରକ ଚାନ୍ଦବାଲି ରାସ୍ତା କାର୍ମେଲ ସ୍କୁଲ ନିକଟରେ ମନୋରଞ୍ଜନ ବାଇକ୍ ଧରି ଛିଡ଼ା ହୋଇଥିବା ବେଳେ ଜଲେଶ୍ୱର ବେପାରୀ ବ୍ରାଉନ୍ ସୁଗର ଆଣି ମନୋରଞ୍ଜନକୁ ଦେଇ ପଳାଇଥିଲା। ଖବର ଜାଣିବା ପରେ ପୁରୁଣା ବଜାର ପୋଲିସର ଏକ ଟିମ୍ କାର୍ମେଲ ସ୍କୁଲ ନିକଟରେ ବ୍ରାଉନ୍ ସୁଗର ଜବତ କରିବା ସହ ମନୋରଞ୍ଜନକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଛି।
ଦେଖନ୍ତୁ, ଗତକାଲି 30/3/21ରେ ପୁରୁଣା ବଜାରର ଗୋଟେ ଟିମ୍ ଆଇସିଙ୍କ ନେତୃତ୍ୱରେ ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ୟାରମେଲ ସ୍କୁଲ ଛକ ପାଖରେ ଜଣେ ସସ୍ପେକ୍ଟକୁ ଧରିଥିଲେ। ତ ସେଇ ଟାଇମରେ ତାଙ୍କର ପର୍ସନାଲ ସର୍ଚ୍ଚ ସିଜର, ଆମର ଯାହା ବି ରୁଲ୍ସ ରେଗୁଲେସନ ଯେମିତି ଅଛି in presence of executive magistrate, ସେଟା କରାହେଇଥିଲା। ସେଥିରେ 330 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ଭିତରେ ହେବ। ଏ ଜିଲ୍ଲା ବାହାରୁ ସେଗୁଡ଼ା ଆସୁଥିଲା ଆଣ୍ଡ ତାଙ୍କର ଯାହା ସାଙ୍ଗରେ ବି କନେକ୍ସନ ରହିଛି ସେଟାକୁ ବି ଆମେ ଆସର୍ଟେନ୍ କରୁଛୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ସେଗୁଡ଼ାକ ତଦନ୍ତଭୁକ୍ତ କରାଯିବ।
ରାଜଧାନୀରେ ଘଟିଗଲା ଅମାନବିକତାର ନଗ୍ନ ଉଦାହରଣ। ଚଳନ୍ତା ବସ୍ରୁ ଯାତ୍ରୀଙ୍କୁ ମୋ ବସ୍ କର୍ମଚାରୀ ଠେଲି ଦେଇଥିବା ନେଇ ହୋଇଛି ଅଭିଯୋଗ। ଆହତ ବ୍ୟକ୍ତିଙ୍କ ଏବେ ଚିକିତ୍ସା ଚାଲିଛି। କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣରେ ସଂସ୍ଥାର କୌଣସି ଭୁଲ ନଥିବା ଦର୍ଶାଯାଇଥିବା ବେଳେ ଏମ୍ଡି କହିଛନ୍ତି, ତଦନ୍ତ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ଜିଲ୍ଲାରେ ଲାଗି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ଫଳରେ ଖରା ସାଙ୍ଗକୁ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଲୋକେ ଛାନିଆ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ତତଲା କଡ଼େଇରେ ଅନୁଗୁଳ ଜିଲ୍ଲା। ଦୀର୍ଘ 5 ଦିନ ହେଲା 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ମଧ୍ୟାହ୍ନରୁ ଯେଉଁଭଳି ଭାବେ ଖରା ଅନୁଭୂତ ହେଉଛି, ତାପମାତ୍ରା 42 ଡିଗ୍ରୀ ଟପିଯିବାର ଆଶଙ୍କା ରହିଛି। ସକାଳ 10ଟା ପରେ ମୁଣ୍ଡଫଟା ଖରା ଅନୁଭୂତ ହେଉଛି। ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ ଆହୁରି ଅସ୍ତବ୍ୟସ୍ତ କରି ପକାଉଛି। ଅଧିକାଂଶ ଲୋକ ଜରୁରୀ କାମ ନଥିଲେ ଘରୁ ବାହାରୁ ନଥିବା ବେଳେ ମଧ୍ୟାହ୍ନ 12ଟା ହେଲେ ରାସ୍ତାଘାଟ ସୁନସାନ ହୋଇପଡୁଛି।
ଖରା 2 ଦିନ ହେଲା ବହୁତ ତାପମାତ୍ରା ଖରା ଜୋରରେ ଆସି ଗ୍ରୀଷ୍ମ ପରି ଯେମିତି ଖରା ମୁହଁ କାନ ପୋଡ଼ି ଯାଉଛି, ଜଳି ଯାଉଛି। ଏ ଖରାରେ ମାନେ ଖରାରେ ଯଦି ଚାଲିବା ବହୁତ ଖରାପ କରୁଛି। ଖରା ଦେହରେ ବାଜିବା ମାନେ ମୁଣ୍ଡ ଖରାପ ହେଇଯିବ।
ଅନୁଗୁଳ ଜିଲ୍ଲାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ଗତ ଏକ ମାସ ହେଲା ଜିଲ୍ଲାର ଚାରିପଟେ ଥିବା ଜଙ୍ଗଲଗୁଡ଼ିକ ଜଳୁଥିବା କାରଣରୁ ତାପମାତ୍ରା ବୃଦ୍ଧି ପାଉଥିବା ପରିବେଶ କର୍ମୀମାନେ କହିଛନ୍ତି। ପ୍ରବଳ ଖରା ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଅନେକ ଗ୍ରାମାଞ୍ଚଳରେ ଜଳ ସମସ୍ୟା ମଧ୍ୟ ଦେଖାଦେଉଛି। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଅଂଶୁଘାତକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ପ୍ରତ୍ୟେକ ଦିନ ପଞ୍ଚାୟତ ସ୍ତରରୁ କେଉଁ ସ୍ଥାନରେ କି ପରିସ୍ଥିତି ରହିଛି ସେ ସମ୍ପର୍କିତ ରିପୋର୍ଟ ମଧ୍ୟ ନିଆଯାଉଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଖରା 12ଟାରୁ ଆଣିକି 4ଟା 5ଟା ଯାକେ ପୁରା ଖରା ଭୀଷଣ ହେଉଛି, ପାଟି ଶୁଖି ଯାଉଛି। ସମୟ ପଡ଼ିଲେ କୋଉଠି ପାଣି ପୁଣା ଟିକେ ପିଇବା ପାଇଁ ଯିବା ଆସିବା ଟିକେ ହଇରାଣ। ଗାଡ଼ି ମଟର ଯୋଉଠି ନଥିଲେ ଟିକେ ଗୋଟେ ପାଣି ନଥିଲେ ଟିକେ ପାଣି ପିଇବାକୁ ମଗେଇବାକୁ ପଡୁଛି ଭୋକ ଆଉ।
ହଁ, ସାଧାରଣ ଜୀବନ ତ ପ୍ରକୃତ ବାହାତ ହେଇଛି। ଯିବା ଆସିବା କରିବା କଷ୍ଟ ଲୋକ ପାଉଛନ୍ତି। 11ଟା 12ଟା ପରେ ମଧ୍ୟ ଘରୁ ବାହାରିବା କଷ୍ଟକର ହେଇଗଲାଣି। 42 40 ଡିଗ୍ରୀ ଲୋକମାନେ ଯିବା ଆସିବା କରୁଛନ୍ତି ବିଗତ 4-5 ଦିନ ହେଇଗଲାଣି। ତେଣୁ ଏପଟେ ଇଣ୍ଡଷ୍ଟ୍ରିଜ୍ ଅଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି।
ରାଜଧାନୀରେ ଦେଖିବାକୁ ମିଳିଲା ଅମାନବିକତାର ନଗ୍ନ ଉଦାହରଣ। ଚଳନ୍ତା ବସ୍ରୁ ଯାତ୍ରୀଙ୍କୁ ମୋ ବସ୍ କର୍ମଚାରୀ ଠେଲି ଦେଇଥିବା ନେଇ ଅଭିଯୋଗ ହୋଇଛି। ଆହତ ବ୍ୟକ୍ତିଙ୍କ ଏବେ ଚିକିତ୍ସା ଚାଲିଛି। କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣରେ ସଂସ୍ଥାର କୌଣସି ଭୁଲ ନଥିବା ଦର୍ଶାଯାଇଥିବା ବେଳେ ଏମ୍ଡି କହିଛନ୍ତି, ତଦନ୍ତ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ବସ୍ କଣ୍ଡକ୍ଟର ଯିଏ ଅଧିକ ଫେୟାର କାଟି ଅଧିକ ବିଲ୍ କାଟି ଦେଇଛି। ଅଧିକ ବିଲ୍ କାଟିଲା ପରେ ବାବା ତାଙ୍କୁ ଆର୍ଗୁମେଣ୍ଟ କଲେ, କ'ଣ ପାଇଁ ଅଧିକ ବିଲ୍ କାଟିଲ? ତ ସିଏ କହିଲେ କି ଆଉ ତୁମର ଯଦି ଅଧିକ ବିଲ୍ କଟା ହେଇଛି ଆମେ ତୁମକୁ ରିଟର୍ନ କରିବୁ କହିକି ନେଇକି ଆସିଲେ। କିନ୍ତୁ ଆମ ହଂସପାଳ ଛକରେ ଯେଉଁଠି ଓହ୍ଲେଇବା କଥା ସେଠି ନ ଓହ୍ଲେଇକି ଆଗକୁ ନେଇଗଲେ, ଆହୁରି 70-80 ମିଟର ଆଗକୁ ନେଇଗଲେ। ବାବାଙ୍କର ତାଙ୍କର ସେଇଠି ଯୁକ୍ତ ରହିକି ଗାଡ଼ି ସେ ଯେଉଁ ଡୋର୍ ପାଖରେ ଯୁକ୍ତ ରହିଲା ଭିତରେ ସେ ପେଲିଦେଲା ବାବାଙ୍କୁ। ଚାହୁଁଛି ସେ କଣ୍ଡକ୍ଟର ଆଉ ସେ ଯେଉଁ ଡ୍ରାଇଭର ଦୁଇ ଜଣଙ୍କୁ ଗିରଫ କରାଯାଉ, ଆଉ କିଛି ଆର୍ଥିକ ସହାୟତା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା କରାଯାଉ।
ଭଦ୍ରଲୋକ ବସରେ ଚଢ଼ିଥିଲା ମାଷ୍ଟର କ୍ୟାଣ୍ଟିନରୁ। ମାଷ୍ଟର କ୍ୟାଣ୍ଟିନ୍ ଚଢ଼ିଲା ପରେ ତାପରେ ସେ ଭଦ୍ରଲୋକ ଯେତେବେଳେ ଓହ୍ଲେଇଲା, ସେ କହୁଛି ମୋଠୁ ଅଧିକ ପଇସା ତମେ ମାଗୁଛ। ସେ କହୁଛି ମୁଁ ସେୟାର ଛକରେ ଚଢ଼ିଛି, ବଟ୍ ସେଇଟା ନୁହେଁ। ସେ ମାଷ୍ଟର କ୍ୟାଣ୍ଟିନ୍, ମୁଁ ବି ମାଷ୍ଟର କ୍ୟାଣ୍ଟିନ୍ ଚଢ଼ିଥିଲି। ଯେତେବେଳେ ଓହ୍ଲେଇଲା ସେ କଣ୍ଡକ୍ଟର ଯିଏ ଥିଲେ ଅରବିନ୍ଦ ଭାଇ, ତାର ହାତ ଧରିକି ଟାଣୁଥିଲା ଏବଂ ମେସିନ୍ ବି ଧରିକି ଟାଣୁଥିଲା। ସେ ପ୍ୟାସେଞ୍ଜର ଚଢୁଥିଲେ, ପ୍ୟାସେଞ୍ଜର ଚଢ଼ିଲା ବେଳେ ସେ ତାର ଗୋଡ଼ ଖସିଗଲା। ଗୋଡ଼ ଖସିକି ସେ 19 ନମ୍ବର ବସ୍ରେ ଟିକେ ଜଷ୍ଟ ବାଜୁଥିବ ତାର, ୟାର ବେଶୀ କିଛି ହେଇନି। ପ୍ୟାସେଞ୍ଜର ଯେଉଁମାନେ ଯାଉଛନ୍ତି, ଏମାନେ ବହୁତ ବଢ଼ିଆ ବିହେଭିୟର କରୁଛନ୍ତି। ଇଚ୍ ଆଣ୍ଡ ଏଭ୍ରି 16 ନମ୍ବର ମୁଁ ଯିବା ଆସିବା କରେ, 16 ନମ୍ବର କଣ୍ଡକ୍ଟର ଆଣ୍ଡ ଡ୍ରାଇଭର ବହୁତ ଲୋକ ଫେସିଲିଟି ଦେଉଛନ୍ତି ଆଜ୍ଞା। ସମସ୍ତ ମାନେ ବିହେଭିୟର ବହୁତ ୱେଲ୍ ଆଣ୍ଡ ଗୁଡ୍।
ଭିଡ଼ିଓ ମଗାଇଲୁ, ସିସିଟିଭି ଯୋଉ ଭିଡ଼ିଓ ଅଛି ଲାଗିଛି, ସେଥିରେ କ୍ଲିୟର ଜଣାପଡ଼ୁଛି, absolutely clear, crystal clear, guide ତାଙ୍କୁ ହାତ ଲଗାଇ ନାହିଁ, ସେ ଗାଇଡକୁ ଟଣାଉଟରା କରୁଥିଲେ, ବାହାରକୁ ପଡ଼ିଛନ୍ତି, ତାଙ୍କୁ ମାଡ଼ ହେଇଛି। ଆମକୁ ଦୁଃଖ ଅଛି। ଭଗବାନ ତାଙ୍କୁ ଜଲ୍ଦି ସ୍ୱାସ୍ଥ୍ୟ ତାଙ୍କୁ ଭଲ କରନ୍ତୁ। କିନ୍ତୁ ମୋ ବସ୍ର ଗାଇଡ ତାଙ୍କୁ ଠେଲିଦେଲା, ସେ କଥା ପୁରାପୁରି ମିଥ୍ୟା।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ରଖୁଛୁ। ନମସ୍କାର।